ଆଜି ରାତିର 10ଟି ବଡ଼ ଖବର। ବିଜେପି ଟିକେଟ୍ ନ ମିଳିଲେ କ'ଣ କରିବେ ବରୁଣ ଗାନ୍ଧୀ? ଦିଲ୍ଲୀରୁ ପ୍ରତିନିଧିଙ୍କୁ ପଠାଇ 4 ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି ବରୁଣ। ରାୟବରେଲିରେ କଂଗ୍ରେସକୁ କଡ଼ା ଟକ୍କର ଦେବାକୁ ବିଜେପି ପ୍ରସ୍ତୁତ। ନୁପୁର ଶର୍ମା ହୋଇପାରନ୍ତି ପ୍ରାର୍ଥୀ। ମୋଦିଙ୍କ ଉପରେ ବିଶ୍ୱାସଘାତକତାର ଅଭିଯୋଗ ଲଗାଇଲେ ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟିକୁ କହିଲେ ଚାଇନା ଗ୍ୟାରେଣ୍ଟି। ନବୀନ ନିବାସରେ ନବରଙ୍ଗପୁରର ସମୀକ୍ଷା। ସଂସଦୀୟ କ୍ଷେତ୍ରର ନେତାଙ୍କ ସହ ବିଜେଡି ସୁପ୍ରିମୋଙ୍କ ଆଲୋଚନା। ଆଇକ୍ୟୁ ଏୟାର ଜାରି କଲା ରିପୋର୍ଟ। ଭାରତ ତୃତୀୟ ସର୍ବାଧିକ ପ୍ରଦୂଷିତ ଦେଶ। ପୋଲିସ ହାବୁଡ଼ରେ ରାଜଧାନୀର ଠକ ଯୋଡ଼ି। ଓଏଲ୍ଏକ୍ସରେ କାର୍ ବିକିବାକୁ ବିଜ୍ଞାପନ ଦେଇ ଲୋକଙ୍କୁ ଲଗାଉଥିଲେ ଚୂନା। ଫସଲ ଉଜାଡ଼ି ଦେଲା କାଳବୈଶାଖୀ ବର୍ଷା। ଯାଜପୁରରେ କ୍ଷେତରେ ପାଣି ଭରିଯିବା ପରେ ଜାଲରେ ଚିନାବାଦାମ ଛାଣି ନେଲେ ଚାଷୀ। ଢେଙ୍କାନାଳ କପିଳାସ ବନାଞ୍ଚଳ ରଗଡ଼ି ସାହିରେ ହାତୀ ଆତଙ୍କ। ହାତୀ ଭାଙ୍ଗିଥିବା କାନ୍ଥ ତଳେ ଚାପି ହୋଇ ନାବାଳକର ମୃତ୍ୟୁ। ରାଜ୍ୟପାଳ ପଦରୁ ଇସ୍ତଫା ଦେବାର 2 ଦିନ ପରେ ବିଜେପିରେ ସାମିଲ ହେଲେ ତାମିଲସାଇ ସୁନ୍ଦରରାଜନ। ବିଜେପି ଟିକେଟରୁ ଲଢ଼ିପାରନ୍ତି ଲୋକସଭା ନିର୍ବାଚନ। ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି ବୈଠକ। ରାଜ୍ୟରେ ଲୋକସଭା ଓ ବିଧାନସଭାରେ ଭଲ ପ୍ରଦର୍ଶନ ସହ ଅଧିକରୁ ଅଧିକ ଆସନ ହାତେଇବାକୁ ଦିଲ୍ଲୀରେ ପ୍ରସ୍ତୁତ ହେଉଛି ରଣନୀତି। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।